ଅଟାକୁ ଲୁଣରେ ପୁରୀ ବେଲିକି କଡ଼େଇ ତେଲ।
ହଉ, ଦେଖିବ, ଝିଅଟା ଆସୁଛି, ଜାଣିଲେ ନା, ଗୋଟେ ଫଟୋ ଉଠେଇବ। କୋଉଠି?
ଚୁଟି ଖସିବନି ବୋଲି। ମୋ ନାଁ ହଂସିକା କୃତି ପରିଣୀତା। ମୁଁ କ୍ଲାସ୍
ଏଇଟା ମା କ'ଣ ବନେଇଛ?
ଏଟା ଗୋଟେ ଇଏ ଗୋଟେ ମନେ।
ହୁଁ। କ'ଣ ବନେଇଛ?
ଜାଣିନି।
ତମ ନାଁ କ'ଣ ମା?
ହରିଶ୍ରୀ କର।
କ'ଣ ବନେଇଛ ଏଇଟା?
ଏଟା ହେଉଛି ଜଳ ଅପଚୟ ସତର୍କ ଘଣ୍ଟି ସୂଚନା।
ହୁଁ, ଏଥିରେ କ'ଣ ହବ?
ବିରିକୁ ଆଣି ଭେଜାଇ ଦେଲି। ଘର ଘରକା ପାଣି ଟାଙ୍କି ଅଛି। ତାପରେ ମୋଟର ସାହାଯ୍ୟରେ ପାଣି ଟାଙ୍କିକୁ ପାଣି ଭରନ୍ତି। ପାଣି ସବୁ ଭରିଗଲା ପରେ ଆମକୁ ଜଣା ପଡ଼େ ନା, ଆଉ ଉଛୁଳିକି ପଡ଼େ। ଲୁଣ ଛଣାଗଲା ନା, ତେଲରେ ଛଣାଗଲା। ତାପରେ ତାକୁ ଲୁଣ ପାଣିରେ ପକାଗଲା। ତାପରେ
ଭିଟାମିନ୍।
ଛୁଆ ଆସିଲେଣି।
ବାବା, ଏଇଟା କ'ଣ କରୁଛ ରେ ତମେ? ଏଇଟା କ'ଣ କରୁଛ?
ଆହାର ସନ୍ତୁଳିତ।
ତମ ନାଁ କ'ଣ?
ଦିବ୍ୟାଂଶୁ ଦୀପେଶ କୁମାର।
କୋଉ କ୍ଲାସ? ଏଇଟା କ'ଣ କରୁଛ, ଆଉ ଥରେ କୁହ।
ସନ୍ତୁଳିତ ନିରୋଗ ସର୍ବଦା।
ହଁ।
ଆହାର ସନ୍ତୁଳିତ ନିରୋଗ ସର୍ବଦା।
ଆହାର ସନ୍ତୁଳିତ ନିରୋଗ ହଁ।
ସର୍ବଦା।
ଓ ଆଚ୍ଛା। ବାବା, ତମ ନାଁ କ'ଣ?
ଯଯାତି କେଶରୀ ସ୍ୱାଇଁ।
ଏଇ ଯୋଉ କରିଛ ଇଏ, ଓହୋ, ତମ ନାଁଟା କ'ଣ କହିଲ?
ଯଯାତି କେଶରୀ ସ୍ୱାଇଁ।
କ'ଣ କରିଛ ଏଇଟା ଯୋଉ ଗ୍ରହ ସବୁ କରିଛ?
ବର୍ଷା ଜଳ ସଂରକ୍ଷଣ।
ଓହୋ ହୋ। ଏଇଟା କ'ଣ କରୁଛ ବାବା?
ବର୍ଷା ଜଳ ସଂରକ୍ଷଣ।
କେମିତି ସଂରକ୍ଷଣ ହେବ ବର୍ଷା ଜଳ?
ଯେତେବେଳେ ବର୍ଷା ହୁଏ, ବାହାରେ କାମରେ ପାଣି ଭରି ସାହାଯ୍ୟରେ କୂଅକୁ ଯାଏ। ଆଉ ଯେତେବେଳେ କୃଷି କାର୍ଯ୍ୟରେ କାମରେ ଲାଗେ, ସେତେବେଳେ ଆମେ ଏଟାକୁ ଖୋଲି ଦିଅନ୍ତି। ତାପରେ ଏଇଟା ଆସିକି ୟା ଦେହରେ ପାଣି ଆସେ। କୃଷି କାମ ହୁଏ।
ଭବିଷ୍ୟତରେ କ'ଣ ହବ? ଏମିତି ବୈଜ୍ଞାନିକ ହେଇ କରିବ, କ'ଣ ହବ?
ମୁଁ ପୋଲିସ।
ହେଁ?
ମୁଁ ଟିଚର ହେବି।
ଟିଚର ହବ? ଏଇଟା ମାନେ କେବଳ ସାଇନ୍ସ ଏକ୍ଜିବିସନ୍ ପାଇଁ କରିଦେଇଛ? ହଉ।
ପୁରୀକୁ ଅଟା ନେଇ ଆସି ପାଣି ଅଳ୍ପ ପକାଇ
ତମ ନାଁ କ'ଣ ବାବା?
ପ୍ରତ୍ୟୁଷ କୁମାର ବେହେରା।
ଏଇ ଯୋଉ ଗ୍ରହ କରିଛ, ନବଗ୍ରହ, କ'ଣ ଇଏ? ଏଇ ଯୋଉ କରିଛ କ'ଣ?
ସୌରଜଗତ।
ସୌରଜଗତର କ'ଣ କ'ଣ ଗ୍ରହ ରଖିଛ?
ବୁଧ, ଶୁକ୍ର, ଶନି, ପୃଥିବୀ, ୟୁରୋପ, ନେପଚୁନ, ଆଉ ହେଉଛି ଆଉ ମଙ୍ଗଳ, ବୃହସ୍ପତି।
ୟା ଭିତରେ ସବୁଠୁ ବଡ଼ ଗ୍ରହ କୋଉଟା?
ବଡ଼ ଗ୍ରହ ବୃହସ୍ପତି।
ଗୁଡ୍।
ଏଇଟା କ'ଣ କରୁଛ ମା ଏଇଟା ତମେ?
ବିଭିନ୍ନ ପ୍ରକାର ଖାଦ୍ୟ ସାର୍।
ଆଚ୍ଛା, କ'ଣ କ'ଣ ରଖିଛ ସବୁ ୟା ଭିତରେ?
ଶ୍ୱେତସାର ଜାତୀୟ ଖାଦ୍ୟ ଚାଉଳ, ଅଟା, ଚୁଡ଼ା, ଚିନି।
ଆଚ୍ଛା, ଆଉ?
ପୁଷ୍ଟିସାର ଜାତୀୟ ଖାଦ୍ୟ କୋଳଥ, ବିରି, ସୋଲା ଆଉ ମଟର, ମୁଡ଼କି ଆଉ ହରଡ଼ ଡାଲି। ସ୍ନେହସାର ଜାତୀୟ ଖାଦ୍ୟ ଘିଅ, ନଡ଼ିଆ, ଚିନାବାଦାମ, ସୋରିଷ। ଆଉ ଧାତୁସାର ଜାତୀୟ ଖାଦ୍ୟ ବିଭିନ୍ନ ପ୍ରକାର ଫଳମୂଳ ଓ ପନିପରିବା। ଜୀବସାର ବନ୍ଧାକୋବି, ଫୁଲକୋବି, ଝୁଡ଼ଙ୍ଗ, ବିନ୍ସ, ଭେଣ୍ଡି, ଡାଳିମ୍ବ, ଲେମ୍ବୁ ଆଉ ସେଉ।
ଠିକ୍ ଅଛି, ଠିକ୍।
ବିଶ୍ୱରଞ୍ଜନ ଦାସ।
କରୁଛ ମା ଏଇଟା?
ଜଙ୍ଗଲ ସୁରକ୍ଷା।
ତମ କ୍ଲାସ୍ କୋଉ କ୍ଲାସ୍ରେ ପଢୁଛ?
କ୍ଲାସ୍ 4।
କ'ଣ ନାଁଟା ତମର?
ପୂର୍ଣ୍ଣପ୍ରଜ୍ଞା ସାହୁ।
ଆଚ୍ଛା, ଜଙ୍ଗଲ ସୁରକ୍ଷା କେମିତି କରିବ?
ପୃଥିବୀର ସମସ୍ତ ଭୂଭାଗରେ 12% ଜଙ୍ଗଲ ରହିବା କଥା, କିନ୍ତୁ ବର୍ତ୍ତମାନ ଦୃଢ଼ ଜନସଂଖ୍ୟା ବୃଦ୍ଧି ଓ ଶିଳ୍ପ କାରଖାନା ପ୍ରତିଷ୍ଠା ଫଳରେ ଜଙ୍ଗଲର ପରିମାଣ ପୃଥିବୀ ପୃଷ୍ଠରେ ଦିନକୁ ଦିନ କମିବାରେ ଲାଗିଛି। ଜଙ୍ଗଲ କମିଯିବା ଯୋଗୁଁ ଅମ୍ଳଜାନ କମିଯାଉଛି ଓ ଅଙ୍ଗାରକାମ୍ଳ ବଢ଼ିଯାଉଛି। ତେଣୁ ଏବେ ଲୋକମାନେ, 30 କୋଟି ଲୋକ ଦାନ୍ତ ଘଷିବା ପାଇଁ ଦାନ୍ତକାଠି ଉପରେ ନିର୍ଭର କରନ୍ତି। ସେମାନେ ମୁଖ୍ୟତଃ ଶାଳ, କରଞ୍ଜ ଓ
ଜଙ୍ଗଲ ଯଦି ନଷ୍ଟ ହୁଏ, ଆମର ମୁଖ୍ୟତଃ କ୍ଷତି କୋଉଟା ହବ? ଆମେ କ'ଣ କୋଉଟା ପାଇବାନି?
ଜଙ୍ଗଲ ନଷ୍ଟ ହୋଇଗଲେ ପଶୁପକ୍ଷୀଙ୍କର ଅସୁବିଧା ହେବ।
ଆମେ ପ୍ରଥମେ ଅମ୍ଳଜାନ ପାଇବାନି। ଗଛରୁ ପ୍ରଥମେ ଅମ୍ଳଜାନ ପାଆନ୍ତି। ଅମ୍ଳଜାନ ହେଲା ପ୍ରମୁଖ, ତାପରେ କାଠ, ଇଏ ସବୁ କିଛି ହେଲା। ଆମେ ଯୋଉଟା ନିଶ୍ୱାସରେ ନେଉଛନ୍ତି ଅମ୍ଳଜାନ, ଏଇ ଗଛରୁ ହିଁ ଆସେ, ହେଲା।
ଚନ୍ଦ୍ରୟାନ 3।
ହେଁ?
ଚନ୍ଦ୍ରୟାନ 3।
ଚନ୍ଦ୍ରାୟନ 3, very good. Chandrayaan 3 କୋଉଠି ଯାଇଥିଲା ବାପା?
ମହାକାଶ।
ମହାକାଶ କୋଉଠି ଯାଇଥିଲା?
କୋଉଠି ଯାଇଥିଲା?
ଚନ୍ଦ୍ରାୟନ 3 ଯୋଉ ଗଲା, କୋଉଠି ଗଲା?
ଚନ୍ଦ୍ର ଗଲା।
ଚନ୍ଦ୍ର ଗଲା। ଚନ୍ଦ୍ର କୋଉଠି ଯାଇକି ରହିଲା?
ଚନ୍ଦ୍ର
ହେଁ?
ରହିଲା।
କୋଉଠି ଯାଇକି ରହିଲା ଚନ୍ଦ୍ରୟାନ 3? ଶିବଶକ୍ତି ପଏଣ୍ଟରେ। ଚନ୍ଦ୍ରର ଦକ୍ଷିଣ ପୋଲରେ ଶିବଶକ୍ତି ପଏଣ୍ଟରେ ଚନ୍ଦ୍ରୟାନ 3 ରହିଲା, ହେଲା।
ଯା, ମୁଁ ଛୁଆଙ୍କୁ କୋଶ୍ଚିନ୍ କରେ।
ଏଇଟା କ'ଣ କରୁଛ ବାବା?
ଜାଣିନି।
କୁହ, କ'ଣ କରିଛ ଏଇଟା?
ଜଳକୁ ଶୁଦ୍ଧ କରୁଛି। ଦୂଷିତ ଜଳକୁ ଶୁଦ୍ଧ କରୁଛି।
କେମିତି କରୁଛ ଟିକେ କହିଦିଅ, ଆମେ ବୁଝିପାରୁନୁ।
ଏଠାରେ ମୁଁ ବଡ଼ ବଡ଼ ଗେଟି ନେଇଛି, ତା ତଳେ ଛୋଟ ଛୋଟ ଗେଟି ନେଇଛି, ତା ତଳେ ଅଙ୍ଗାର, ତା ତଳେ ସରୁ ବାଲି, ତା ତଳେ ତୁଳା ନେଇଛି। ଏଇଠି ନଙ୍ଗୁରା ପାଣି ଅଛି, ଅଳିଆ ପାଣି ଅଛି, ତାହାକୁ ଉପରକୁ ଢାଳିଲେ ସେ ସେଠି ଛାଣି ହେଇକି ପରିଷ୍କାର ପାଣି ତଳେ ବାହାରିବ। ତାହାକୁ ପିଇବା ଉପଯୋଗୀ ନୁହେଁ। ତାହାକୁ ବାସନ ମାଜିବା, ଲୁଗା ଧୋଇବାରେ ଉପଯୋଗୀ ହୋଇଥାଏ। ପିଇବା ଉପଯୋଗୀ କରିବାକୁ ହେଲେ ଆମକୁ ତାକୁ ବ୍ଲିଚିଂ ପାଉଡ଼ର, ଚୂନ କିମ୍ବା ଗରମ ପାଣିରେ ଫୁଟାଇବାକୁ ହେବ। ତାପରେ ସେ ପିଇବା ଉପଯୋଗୀ ହୋଇଥାଏ।
ୱାଟର ଟ୍ୟାଙ୍କ କେମିତି? ୱାଟର ଟ୍ୟାଙ୍କ
ଫାଷ୍ଟ ଗୋଟେ ବୋଟଲ ନେଲି, ତାପରେ ବେଲୁନ ନେଲି, ତାପରେ ଗୋଟେ ଷ୍ଟ୍ର ନେଲି, ତାପରେ ଗ୍ଲାସ୍ ନେଲି। ବେଲୁନଟାକୁ ଫୁଙ୍କି, ବେଲୁନଟାକୁ ପାଣି ବେଲୁନଟାକୁ ଏଇଟାକୁ ଚିପିଦେଲେ ପାଣି ବାହାରିବନି, ଏଇଟା ଖୋଲିଦେଲେ ପାଣି ବାହାରିବ। ଗୋଟେ ବୋଟଲଟାକୁ ମଝିରୁ କାଟିଦେବା, ତାପରେ ସାଇଡ଼ଟା ଉଲ୍ଟା କରିକି ଗୋଟେ ପ୍ଲାଷ୍ଟିକ୍ ଗ୍ଲାସରେ ରଖିଦେବା। ଠିପିଟା ଅଳ୍ପ ଅଳ୍ପ ଟିକେ କଣା କରିଦେଇକି ତା ପାଖରେ କପଡ଼ା ରଖିଦେଇ, କପଡ଼ା ରଖି ଚାପିଦେବା। ତାପରେ ବାଲି ଆଉ ଚିପ୍ସ ରଖିଦେଇକି, ତାପରେ କପଡ଼ା ରଖିକି ଆଉ ତାପରେ ଚିପ୍ସ ପକେଇ ଦେଇକି ନୁଙ୍ଗୁରା ପାଣି ଗୁଡ଼ା ପକେଇଦେଲେ ସେ ଫିଲ୍ଟର ହେଇକି ଶୁଦ୍ଧ ପାଣି। ତାପରେ ତୁଳା ପଡ଼ିଯିବ, ତାପରେ ନୁଙ୍ଗୁରା ପାଣି ପକେଇଲେ ସଫା ପାଣି ହେଇଯିବ।
ଆଚ୍ଛା, ଗୁଡ୍। ତମ ନାଁ କ'ଣ ବାବା?
ଜୟପ୍ରକାଶ ଜେନା।
କ'ଣ ଏଇଟା କରିଛ ଯୋଉ ଆମେ ବୁଝିପାରୁନୁ, ଟିକେ କହିଦେଲ।
ଏଟା ହେଉଛି ଅଟୋମେଟିକ୍ ଷ୍ଟ୍ରିଟ୍ ଲାଇଟ୍। ଏଟା ହେଉଛି
ଆମର panel, solar panel.
Solar panel ଦ୍ୱାରା ହେଉଛି ଏଇଟା ଜଳିବ।
ସୋଲାର ପ୍ୟାନେଲରୁ ବ୍ୟାଟେରୀ ଚାର୍ଜ ହେବ।
ଚାର୍ଜ ହେଲେ ତାପରେ ହେଉଛି
ତାପରେ ସେନ୍ସର ମାଧ୍ୟମରେ ରାତି ହେଲେ ଅଟୋମେଟିକ୍ ଲାଇଟ୍ ଜଳି ଉଠିବ।
ରାତି ହେଲେ
ଠିକ୍ ଅଛି।
ବୁଝଉନୁ, ବୁଝା ଟିକେ ଇଏ ପ୍ରାକ୍ଟିକାଲ।
ମୁଁ ପଚାରିବି। ତମ ନାଁ କ'ଣ ବାବା?
ସାଇ ସ୍ୱରୂପ ରାଉତରାୟ।
କେଉଁ କ୍ଲାସ୍?
କ୍ଲାସ୍ 7।
କ'ଣ କରିଛ ଏଇ ଯେଉଁ ଏଇଟା?
Tree electricity generator.
ଆଚ୍ଛା, କେମିତି କ'ଣ କରୁଛ ଟିକେ ବୁଝେଇଦେଲ।
ଆମର ଏଠି ନିଆଁ ଜାଳିଲେ ସୋଲାର ପ୍ୟାନେଲ ଦୁଇଟି ଉତ୍ତପ୍ତ ହୋଇ ହେଲେ ଆମେ ବିଦ୍ୟୁତ ପାଇପାରିବା। ଯଦି ଆମର ସେଇ ନିଆଁ ଜଳାଇବା ଦ୍ୱାରା ପାଖ ଅଞ୍ଚଳରେ ଯଦି କେଉଁଠି ନିଆଁ ଲାଗିଯାଏ, ତେବେ ଆମେ ଟ୍ୟୁବ୍ ଲାଇଟ୍ ଷ୍ଟାର୍ଟରଟି ଖୁବ୍ କମ୍ ସମୟରେ ଲିଭାଇ ପାରିବା। ଏଥିରେ ହମ୍ପସ ଦ୍ୱାରା ଯେତେବେଳେ ଗୋଟିଏ ଗାଡ଼ି ଏହା ଉପରେ ଦେଇ ଯାତାୟାତ କରିବ, ହମ୍ପସଟି ଅଟୋମେଟିକ୍ ଘୁରିବାକୁ ଲାଗିବ। ଘୁରିବା ବେଳେ ବିଦ୍ୟୁତ ଉତ୍ପନ୍ନ ହୋଇ ଗୋଟିଏ ବ୍ୟାଟେରୀ ମଧ୍ୟରେ ରହିବ। ସନ୍ଧ୍ୟା ସମୟରେ ଯଦି ଆମେ କେହି ଜଣେ ଏଇ ସୁଇଚ୍ ଟିକେ ଦିଆଯାଏ, ସେ ବ୍ୟାଟେରୀ ଆପେ ଆପେ ଲାଇଟ୍ ଦୁଇଟି ଜଳିବାକୁ ଲାଗିବ। ଏଇ ବାଟ ଦେଇ ମଧ୍ୟ ଯେଉଁ ଗାଡ଼ି ଯିବ, ତାହାର ପବନରେ ଏଇ ଟର୍ବାଇନ୍ ଦୁଇଟି ଆପେ ଆପେ ଘୁରିବାକୁ ଲାଗିବ। ସେଇ ଟର୍ବାଇନ୍ ତା ଭିତରେ ଡିସି ମୋଟର ଲାଗିଛି। ଟର୍ବାଇନ୍ ଘୁରିଲେ ଡିସି ମୋଟର ଦ୍ୱାରା ବ୍ୟାଟେରୀ କି ବିଦ୍ୟୁତ ଯାଇପାରିବ ଏବଂ ରାତିରେ ପୁଣି ସେ LED ଦୁଇଟି ଜଳିବ।
Very good. ଏଟା କ'ଣ କରୁଛ ମା? ହଁ, ଆଗ୍ନେୟଗିରି। ଆଚ୍ଛା, ମାନେ ଲାଭା ଉଦ୍ଗୀରଣ ହେଉଛି ଏଠି? ଲାଭା ଲେଖିଛ ପରା?
ଆଜ୍ଞା ଗୁରୁଜୀ।
କେମିତି ଉଦ୍ଗୀରଣ ହବ ଏଟା?
ଗୁରୁଜୀ, ସୋଡ଼ା ଆଉ ଭିନେଗାର ପକେଇଲେ ସେ ଯୋଉ ଫେଣ ସୃଷ୍ଟି ହୁଏ, ସେଇଟାକୁ କୁହାଯାଏ ଲାଭା। ଲାଭାଟା ସୃଷ୍ଟି ହେଲା।
ଆଚ୍ଛା, ତମେ ଆଗ୍ନେୟଗିରି କରିଛ? ଏଟା କାହିଁ ଜାଣିଲ ଆଗ୍ନେୟଗିରି କରିବା ପାଇଁ? ଏଟା କାହିଁ ଭାବିଲ?
ଗୁରୁଜୀ, ଆଗ୍ନେୟଗିରି ଆମେ କାହିଁ କଲୁ? ଗୁରୁଜୀ, ଆଗ୍ନେୟଗିରି ମୋ ପାଇଁ ସହଜ।
ଯୋଉ ଆଗ୍ନେୟଗିରି ଯୋଉ ଲାଭା ଉଦ୍ଗୀରଣ କାହିଁକି ହୁଏ?
ଯୋଉ କାହିଁକି ହୁଏ? କାହିଁକି ହୁଏ? ଯୋଉ ବାୟୁମଣ୍ଡଳରେ କଠିନ ପଦାର୍ଥ ଏବଂ ଜଳୀୟ ବାଷ୍ପ ତ କୁହନ୍ତି ଗ୍ୟାସୀୟ ପଦାର୍ଥ ମିଶି ଏ ଯୋଉ କହନ୍ତି ଯୋଉ ଲାଭାଟା ଉଦ୍ଗୀରଣ ହୁଏ।
ଏ ଯୋଉ ରେନ୍ ୱାଟର ହାରଭେଷ୍ଟିଂ ତମେ କରିଛ, କେମିତି ତମେ ରେନ୍ ୱାଟର ହାରଭେଷ୍ଟ କରିବ?
ଛାତ ଉପରେ।
ରେନ୍ ୱାଟର ହାରଭେଷ୍ଟିଂ କରିବ ନା ରେନ୍ ୱାଟର ମାଧ୍ୟମରେ କୃଷି ଇଏ କରିବ?
Rain water harvesting.
ଆଚ୍ଛା, କେମିତି କରିବ?
ଛାତ ଉପରେ ଆମେ ଗୋଟେ କୁଣ୍ଡ ରଖିବା। କୁଣ୍ଡରେ ପାଣି ପଡ଼ିବ, ବର୍ଷା ପାଣି ପଡ଼ିବ। ଆଉ ବର୍ଷା ପାଣି ଯାଏ ମାନେ ଏଠି ଯାଇକି ଫିଲ୍ଟର ହବ। ଏ ଫିଲ୍ଟର ହବ, ଫିଲ୍ଟର ହେଇ କୂଅକୁ ଯିବ। ଆମେ ବଗିଚା ଫଗିଚା ପାଣି ଦେଇପାରିବା, ପିଇପାରିବା, ଗାଧେଇ ପାରିବା, ରୋଷେଇ କାମରେ ବି ଲଗେଇ ପାରିବା। Hydro electric dam. Hydro electric dam.
ଆଚ୍ଛା, ହାଇଡ୍ରୋ ଇଲେକ୍ଟ୍ରିକ୍ କାହିଁ ହେଇଛି?
ଜଳରୁ ବିଦ୍ୟୁତକୁ ଉତ୍ପାଦନ କରାଯାଉଛି।
ରାଇଟ୍। ଏଠି ଓଡ଼ିଶାରେ କୋଉଠି କୋଉଠି ହାଇଡ୍ରୋ ଇଲେକ୍ଟ୍ରିସିଟି ପ୍ରୋଜେକ୍ଟ ଅଛି, ଡ୍ୟାମ୍?
ହୀରାକୁଦ, ରେଙ୍ଗାଲି, ମାଛକୁଣ୍ଡ ଆଉ ଇନ୍ଦ୍ରାବତୀ ଠାରେ ହେଇଛି।
Very good.
ଦହନରେ ଅମ୍ଳଜାନ ବ୍ୟବହାର।
ହେଁ।
ଦହନରେ ଅମ୍ଳଜାନ ବ୍ୟବହାର।
ଆଚ୍ଛା, କେମିତି ବ୍ୟବହାର କଲ ଟିକେ ଦେଖିବା। ଏଥିରେ କେମିତି ହବ? ହଁ, ଆଚ୍ଛା। ହଁ, ଇଏ।
ହଁ, ଠିକ୍ ଅଛି, ଠିକ୍ ଅଛି। ଏଇଟା କ'ଣ କରିଛ ମା?
Automatic solar light to rural area.
Automatic
solar light to rural area.
ଆଚ୍ଛା, କେମିତି ତିଆରି କଲେ କୁ?
କୌଣସି କାରଣବଶତଃ ଗୋଟେ ଗ୍ରାମରେ ଆଲୋକ ପଳେଇଛି, ଲାଇଟ୍ ପଳେଇଛି, ତ ଆମେ ଏଠି ସୌର ସିଷ୍ଟମ ଅଛି। ଆମେ ଦିନରେ ଯେଉଁ ସୌର ଶକ୍ତିକୁ ବ୍ୟାଟେରୀରେ ସଂରକ୍ଷଣ କରିକି ରଖିବା ଆଉ ରାତିରେ ବ୍ୟାଟେରୀରୁ ସେ ସଂରକ୍ଷଣ ଯେଉଁ ଶକ୍ତି ଅଛି, ତାକୁ ବିଦ୍ୟୁତ ଦ୍ୱାରା ଗ୍ରାମକୁ ବିଦ୍ୟୁତ ଯୋଗାଇ ପାରିବା।
ଗୁଡ୍।
ଏଇଟା ହେଉଛି ଆମର ଗୋଟେ day night sensor.
ଏଟା ହଁ, ସେନ୍ସର, ମାନେ ଦିନ ଆସିଲେ ବନ୍ଦ ହେଇଯିବ ଅଟୋମେଟିକ୍। Very good. ଏଇଟା ମା କ'ଣ ରେ? ହଁ, ପରି। ଆଚ୍ଛା।
ସମ୍ବଳର ପରିଚାଳନା କେମିତି?
କେମିତି ସମ୍ବଳ ପରିଚାଳନା କରିବା, କେମିତି କରୁଛ, ମୁଁ ଟିକେ ବୁଝେଇ ଦିଅ।
ସମ୍ବଳ ହେଉଛି ମାନେ ମନୁଷ୍ୟ ଯେକୌଣସି ଜିନିଷକୁ ଆବଶ୍ୟକ କରିଥାଏ, ତାହାକୁ ସମ୍ବଳ କୁହାଯାଏ। ସମ୍ବଳ ହେଉଛି ମାନେ ସକାଳ ମାନେ ଦିନରେ ଆସେ ସୂର୍ଯ୍ୟ, କିନ୍ତୁ ରାତିରେ ନଥାଏ। ଦିନରେ ସୂର୍ଯ୍ୟ କିରଣକୁ ଆମେ ବ୍ୟାଟେରୀ ମାନେ ସୋଲାର ପ୍ୟାନେଲ ଦ୍ୱାରା ବ୍ୟାଟେରୀ ସାଇଡ଼୍ ରଖିବା ଓ ରାତି ହେଲେ ତାହାକୁ ଗୋଟିଏ ଗାଁକୁ ବିଦ୍ୟୁତ ପରିଚାଳନା କରିବା। ସୂର୍ଯ୍ୟ ଏକ ଅସରନ୍ତି ଶକ୍ତିର ଉଦାହରଣ ଅଟନ୍ତି। ତାହାକୁ ବ୍ୟବହାର କରି କେମିତି ଆମେ ପ୍ରାକୃତିକ ଉତ୍ସକୁ ନଷ୍ଟ ନ କରିବା, ମାନେ ସୀମିତ ବ୍ୟବହାର କରିବା।
ଗୁଡ୍।
ମୁଁ କ'ଣ ପଇସା ସବୁ ପଇସା।
ଠିକ୍ ଅଛି।
ଜଳସେଚନ ବା ଡ୍ରିପ୍ ଇରିଗେସନ।
ତମ ନାଁଟା କ'ଣ?
ମାନେ ଆଦିତ୍ୟ ବିଶ୍ୱାଳ ବର୍ମା।
ଆଚ୍ଛା, କେଉଁ କ୍ଲାସ୍ ତମର?
କ୍ଲାସ୍ 7।
ଏଇଟା କେମିତି କରିଛ ଟିକେ ବୁଝେଇଦେଲ।
ଜଳ ହେଉଛି ଆମର ଅମୂଲ୍ୟ ସମ୍ପଦ। ସେଇ ସମ୍ପଦକୁ ରକ୍ଷା କରିବା ପାଇଁ ବା ଅପଚୟ ନ କରିବା ପାଇଁ ଆମେ ଏହି ପ୍ରକ୍ରିୟାକୁ ବ୍ୟବହାର କରୁଛୁ। ବିଲ ବାଡ଼ିରେ ଆମେ ଯେଉଁ ଜମି ପରିବା ସବୁ ଲଗେଇଛୁ, ସେଇ ସବୁରେ ଆମେ ମଟରରେ ପାଣି ଦେଇ ବା ପମ୍ପ ଦ୍ୱାରା ପାଣି ଦେଲେ ଆମେ ବହୁତ ପାଣି ଅପଚୟ ହୁଏ ଓ ବହୁତ ପାଣି ଅପଚୟ ଓ ଯେଉଁ ଚାରିଆଡ଼େ ଖେଳେଇଯାଏ। ବୁନ୍ଦା ପରିଚାଳନା ଦ୍ୱାରା ଏଇ ଯେଉଁ ସବୁ ଗଛର ମୂଳରେ ପାଣି ରହିବ ବା ଚେରର ଆବଶ୍ୟକ ମୁତାବକ ପାଣି ରହିବ ଆଉ ଆମର ବିଦ୍ୟୁତ ଶକ୍ତି ଅପଚୟ ହେବନି କି ଆମର ଜଳ ବେଶୀ ଖର୍ଚ୍ଚ ହେବ ନାହିଁ।
ଗୁଡ୍। କ'ଣ କରୁଛ ବାବା ଏଟା?
ଜଳଚକ୍ର, ୱାଟର ସାଇକେଲ।
କ'ଣ ତମ ନାଁ?
ଦିବ୍ୟରଞ୍ଜନ ବାରିକ।
କେମିତି କ'ଣ କରୁଛ ଏଟା ଟିକେ ବୁଝେଇ ଦିଅ ଟିକେ।
ଜଳ ନଦୀ, ବାଡ଼ି, ନଦୀ, ନାଳ, ପୋଖରୀ ଅଛି। ଏଠାରେ କିନ୍ତୁ ସୂର୍ଯ୍ୟଙ୍କ ରଶ୍ମି ଯେତେବେଳେ ଜଳ ଉପରେ ପଡ଼େ, ଏହା ଉତ୍ତପ୍ତ ହୋଇ ବାମ୍ଫ ଆକାରରେ ଆକାଶକୁ ବା ଉପରକୁ ଉଠିଯାଏ। ସେଇ ବାମ୍ଫ ଯେତେବେଳେ କହନ୍ତି ଜଳ ବୁନ୍ଦାରେ ପରିଣତ ହୋଇ ମେଘ ବା ସେଇ ଘନ ବାଦଲ କହନ୍ତି ବର୍ଷା ରୂପରେ ତଳକୁ ପଡ଼େ। ସେଇ ଜଳ ଭୂତଳ ଉପରେ ପଡ଼ିଲେ ସେଇ ଜଳ ସଂଗ୍ରହ ହୋଇ ଭୂତଳରେ ରହେ। ଏହି ପ୍ରକ୍ରିୟାକୁ, ଜଳର ଏହି ଚକ୍ରାବୃତ୍ତି ପ୍ରକ୍ରିୟାକୁ ଜଳଚକ୍ର କୁହାଯାଏ।
ଗୁଡ୍। ତମର ଅଲଗା ଏଇଟା ମା, ବର୍ଷା ଜଳ ସଂରକ୍ଷଣ କ'ଣ କରିଛ ଟିକେ ବୁଝେଇଦେଲ।
ଆମର ବର୍ଷା ଜଳ ଏଇ ଟ୍ୟାଙ୍କରେ ରହିବ ଏବଂ ଏଇଠିକୁ ଆସିବ। ଏଇଠାରେ ଆମର ମଇଳା ପାଣି ସଫା ହେବା ପାଇଁ ମୁଁ ନେଇଛି କିଛି ବଡ଼ ପଥର, ଛୋଟ ପଥର ଏବଂ କିଛି ବାଲି ଏବଂ ତୁଳା।
ତମେ ଟିକେ ଘୁଞ୍ଚି
ଏଇଠାରେ ସେ ମଇଳା ପାଣିରୁ ଶୁଦ୍ଧ ପାଣି ବାହାରିବ।
ଗଛଟା ନେଇ ଶୀଘ୍ର ପୋତି ଦବ, ମରିଯିବ। ଗଛଟା ପୋତି ଦବ, ନହେଲେ ମରିଯିବ ଗଛ।
ଠିକ୍ ଅଛି, ଠିକ୍ ଅଛି। ବର୍ଜ୍ୟବସ୍ତୁ ପରିଚାଳନା, ଭେରି ଗୁଡ୍। ୱେଷ୍ଟ ମ୍ୟାନେଜମେଣ୍ଟ। ଆଚ୍ଛା, କେମିତି କରୁଛ ୱେଷ୍ଟ ମ୍ୟାନେଜମେଣ୍ଟ?
ବର୍ଜ୍ୟବସ୍ତୁ ଗୁଡ଼ିକ ନଷ୍ଟ ନ ହେବା ପାଇଁ କିମ୍ବା ବର୍ଜ୍ୟବସ୍ତୁ ଦ୍ୱାରା କ'ଣ କ୍ଷତି ହେଉଛି, ସେଇଟା ମୁଁ କରିଛି। ଯେଉଁଟା ଥରେ ବ୍ୟବହାର ହୋଇଥାଏ କିମ୍ବା ଆଉ ଥରେ ବ୍ୟବହାର ହୋଇନଥାଏ, ତାହାକୁ ବର୍ଜ୍ୟବସ୍ତୁ କୁହାଯାଏ। ବର୍ଜ୍ୟବସ୍ତୁ ଦ୍ୱାରା କିଛି ଭଲ ହୋଇଥାଏ ଏବଂ କିଛି ଖରାପ ହୋଇଥାଏ। ବର୍ଜ୍ୟବସ୍ତୁ ଦ୍ୱାରା ଅନେକ ପ୍ରକାରର ରୋଗ ହୋଇଥାଏ, ଯଥା କର୍କଟ ରୋଗ, ଶ୍ୱାସଜନିତ ରୋଗ, ବୃକକ ଜନିତ ରୋଗ। ଏହାର ଭଲ ଉପକାରିତା, ପଚା ଫଳ, ପନିପରିବା, ଘାସ, ନଡ଼ା ଆଦି ଅଣୁଜୀବ ଓ ଜିଆମାନେ ସଢ଼ାଇ ଏହାକୁ ଖତରେ ପ୍ରସ୍ତୁତ କରିଥାନ୍ତି, ଯାହା କୃଷି କ୍ଷେତ୍ରରେ ଅଧିକ ଉପଯୋଗୀ ହୋଇଥାଏ।
ଠିକ୍। Water tank.
କ'ଣ ଏଠି ୱାଟର ଟ୍ୟାଙ୍କଟା?
ଏଠାରେ ପାଣି ଭରିବା।
ହଁ।
ପାଣି ଭରିବା ଫାଷ୍ଟ। ପାଣି ଭରିକି ଏଇଟା ଗୋଟେ ବେଲୁନ ଫୁଙ୍କିବା। ଫୁଙ୍କି ସାରିଲା ପରେ ମାନେ ଏଇଟାରୁ ପାଣି ସଂଗ୍ରହ କରି ଆମେ ଏଇଟାରୁ ମଇଳା ପାଣି।
ତମର କ'ଣ କରୁଛ ବାବା?
ମୋର ଏବେ ଜଳର ସାନ୍ଦ୍ରତା।
ହଁ, ଜଳର କ'ଣ ସେଟା ମାନେ ବୁଝେଇ ଦିଅ, ଆମେ ଟିକେ ବୁଝିପାରୁନୁ।
ସାନ୍ଦ୍ରତା। ଯେ ଆମେ ତିନିଟି ଗ୍ଲାସରେ ସମାନ ପରିମାଣରେ ଜଳ ଆଣିବେ। ପ୍ରଥମ ଗ୍ଲାସରେ ଆମେ ବହୁତ ପରିମାଣରେ 3 ଚାମଚ ଲୁଣ ଏବଂ ଦ୍ୱିତୀୟ ଗ୍ଲାସରେ 1 ଚାମଚ ଲୁଣ ପକାଇବା ଏବଂ ତୃତୀୟ ଗ୍ଲାସରେ ଜମା ଲୁଣ ପକାଇବା ନାହିଁ। ଏହାପରେ ଗୋଟିଏ ଅଣ୍ଡାକୁ ଆଣି ଏଠାରେ ପକାଇଲେ ଏହା ପୁରା ଉପରକୁ ଉଠି ଆସିବ। ତାପରେ ଆଉ ଗୋଟେ ଅଣ୍ଡାକୁ ଆଣି ଏଠାରେ 3 ଚାମଚ ଲୁଣ ପକାଇବା। ଏବେ ଆମେ ଏଥିରେ 1 ଚାମଚ ଲୁଣ ପକାଇବା ଏବଂ ଏଥିରେ ପୁରା ପାଣି ସହିତ ମିଶିଲା ପର୍ଯ୍ୟନ୍ତ ଆମେ ଗୋଳାଇବା। ତାପରେ ଆମେ ଏଥିରୁ ଗୋଟିଏ ଅଣ୍ଡା ବାହାର କରି ଏଠାରେ ପକାଇବା। ଏଥିରେ ପକାଇଲେ ଅଣ୍ଡାଟି ଭିତରେ ତାପରେ ଆମେ ପ୍ରଥମ ଇଏରେ ପକାଇବା।
ବୁଡ଼ି ଯାଉଛି।
ଏଥିରେ ପକାଇଲେ
ଭାସିଲା।
ଅଣ୍ଡାଟି ପୁରା ଉପରେ ଭାସୁଛି। ଆଉ ଗୋଟେ ଆମେ ଏଥିରେ ପକାଇଲେ ଅଣ୍ଡାଟି ଗୋଟେ ଅଣ୍ଡାଟି ମଝା ମଝିରେ ରହୁଛି।
ମଝା ମଝିରେ।
ଗୋଟେ କାରଣ ଏଥିରେ ଅଳ୍ପ ଲୁଣ ଥିବାରୁ ଯେ ଏଥିରେ ଅଣ୍ଡାଟି ମଝା ମଝିରେ ରହିଲା। ଗୋଟେ ଏଥିରେ ଅଧିକ ଲୁଣ ଥିବାରୁ ଏହାର ସାନ୍ଦ୍ରତା ଅଧିକ, ତେଣୁ ଏଥିରେ ପୁରା ଉପରକୁ ଉଠି ଆସିଲା। ଗୋଟେ ଏଥିରେ ଲୁଣ ପକାଯାଇ ନଥିବାରୁ ଏହାର ସାନ୍ଦ୍ରତା ବହୁତ କମ୍, ତେଣୁ ଏହା ଏଥିରେ ପକାଯାଇଥିବା ଅଣ୍ଡାଟି ପୁରା ତଳକୁ ବୁଡ଼ିଗଲା।
ଠିକ୍ ଅଛି। ତମର?
ଏଟା ହେଉଛି ଆର୍ଥକ୍ୱେକ୍ ଆଲାରାମ। ଯେତେବେଳେ କି ଆମର ଭୂମିକମ୍ପ ହେବ, ତେବେ ଏଇ ଆଲାରାମଟା ଆମର ବାଜିବାକୁ ଲାଗିବ ଓ ଏଇ ସେ ସହିତ ଆମର ଏଇ ଲାଇଟ୍ ଗୁଡ଼ିକ ସବୁ ଜଳିବାକୁ ଲାଗିବ। ଏହା ଦ୍ୱାରା ଆମର ଯେଉଁ ସବୁ ଲୋକମାନେ ଫାଙ୍କା ଫାଙ୍କା ଜାଗାକୁ ଚାଲିଯିବେ, ପଡ଼ିଆ ପଡ଼ିଆ ଭଳି ଫାଙ୍କା ଜାଗାକୁ ଚାଲିଯିବେ। ଏଇ ଯୋଉ ଏଇ ସ୍ଥାନରେ ଯେଉଁ ମୁଁ ଚାରୋଟି ଲିଚୁ ଲଗାଯାଉଛି, ଏଇଥିରେ ଯେତେବେଳେ ଆମେ ଏଇ ଜିନିଷଟିକୁ ଅନ୍ କରିଦେବା, ତେବେ ଏଇ ଚାରୋଟି ଲିଚୁ ଆମେ ଅନ୍ କରିବା। ଏହା ଦ୍ୱାରା କୌଣସି ଲୋକ ଏହା ପାଖକୁ ଆସିବେ ନାହିଁ। କାରଣ ଏହା ଏବେ ଅନ୍ ଅଛି। ଏହା ପାଖକୁ ଆସିଲେ ଲୋକମାନଙ୍କୁ ମାରାତ୍ମକ ସକ୍ ମାରିପାରେ। ସେଥିପାଇଁ ଏହା ପାଖକୁ ଏବେ କେହି ଆସିବେ ନାହିଁ।
ଠିକ୍ ଅଛି।
ଆବର୍ଜନାର ସଦୁପଯୋଗ। ବିଭିନ୍ନ ପ୍ରକାର ଧାତୁ, ପ୍ଲାଷ୍ଟିକକୁ ଆମେ ଏଣେ ତେଣେ ଫୋପାଡ଼ି ଦେଉଛନ୍ତି, ଯଥା ଖାଲି ଟିଣ, ଭଙ୍ଗା କାଚ, ଖାଲି ବୋତଲ କିମ୍ବା ଯେଉଁ ଖାଲି ଭଙ୍ଗା ବାଲ୍ଟି ଆମେ ଫିଙ୍ଗି ଦେଉଛନ୍ତି। କିନ୍ତୁ ଭଙ୍ଗା କାଚ ଆମ ଫିଙ୍ଗିଦେଲେ ଆମ ଗୋଡ଼ ଗୋଡ଼ରେ ଗଳିଯିବ। ସେଥିପାଇଁ ଆମେ ଭଙ୍ଗା କାଚରେ ଏଇଭଳିଆ ଜିନିଷ କରି ଆମେ ଘର ରଖିପାରିବା।
Very good, very good. ଓକେ।
ସାର୍, ମୋ ଟ୍ୟାଙ୍କ ଆଲାରାମ। Tank alarm.
କେମିତି ଟ୍ୟାଙ୍କ ଆଲାର୍ମ ହେଉଛି?
ସାର୍, ଏଇଟା ପାଣି ଆମର ଯୋଉ ଛାତ ଉପରେ ଟ୍ୟାଙ୍କ ଲଗା ହେଇନାହିଁ, ଯୋଉ ପାଣି ଟ୍ୟାଙ୍କ ଲଗା ହେଇଛି, କିଛି ପାଣି ନଷ୍ଟ ହେଲା ପରେ ଆମେ ଯାଇ ବନ୍ଦ କରୁଛନ୍ତି ଏଠାରେ। କିନ୍ତୁ ମାନେ କିଛି ପାଣି ପୁରୀତେ ଥିବ, ଏଇଟା ଆଲାରାମ ବାଜିବ।
ଠିକ୍ ଅଛି। ଆଚ୍ଛା, ଆଖି ପାଇଁ କ'ଣ ଭଲ? ପେଟ ପାଇଁ, ଲିଭର ପାଇଁ? ଆଚ୍ଛା, ଦାନ୍ତ ପାଇଁ? ଆଇସ୍କ୍ରିମଟା କାହା ପାଇଁ ଦରକାର?
ଏଟା ବହୁତ ହେଇଯାଇଥିଲା, ଏଟା ମଝିରେ ରହିଲା, ଏଟା ତ ପୁରା ଉପରେ।
ତମ ନାଁ କ'ଣ ବାବା?
ବିବେକ ନାରାୟଣ ବେହେରା।
କ'ଣ କରୁଛ ଏଇଟା ଏ ଯୋଉ
ବାୟୁ ପ୍ରଦୂଷଣ। ବାୟୁ କିପରି ଭାବରେ ପ୍ରଦୂଷଣ ହେଉଛି, ବାୟୁ କେଉଁ କେଉଁ ମାଧ୍ୟମରେ ପ୍ରଦୂଷଣ ହେଉଛି, ତଥା ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ ଓ ମୃତ୍ତିକା ପ୍ରଦୂଷଣ। ବାୟୁ ପ୍ରଦୂଷଣ କିପରି ହେଉଛି? ଆମେ ଗଛ ଗୁଡ଼ିକ କାଟିଦେବାରୁ ଅଙ୍ଗାରକାମ୍ଳ ଗ୍ୟାସ୍ ବୃଦ୍ଧି ପାଇକି ଓ ଜଳବାୟୁର ପରିବର୍ତ୍ତନ ହେଉଛି ଓ ଜଳବାୟୁର ପରିବର୍ତ୍ତନ ହେଉଛି ଓ ଠିକ୍ ଟାଇମ୍ରେ ବୃଷ୍ଟି ହେଉନାହିଁ, ଯାହାଫଳରେ ମରୁଡ଼ି ଦେଖାଯାଉଛି। ସେଥିପାଇଁ ଆମେ କ'ଣ କ'ଣ କରିବା, ସାବଧାନରେ ପରିଣତ ହେବ। ଆମେ ଅଧିକରୁ ଅଧିକ ଗଛ ଲଗାଇବା, ଯାହାଫଳରେ ଅମ୍ଳଜାନ ଗ୍ୟାସ୍ ବୃଦ୍ଧି ପାଇ ଜଳବାୟୁ ଥଣ୍ଡା ରହିବ।
Good.
ତାପରେ ତାପରେ କଳକାରଖାନା ଦୂଷିତ ବାୟୁ ଯେତେ ନିର୍ଗତ ହୋଇ ବାୟୁମଣ୍ଡଳରେ ମିଶୁଛି, ତା ବହୁତ ପ୍ରକାର କ୍ଷତି କରୁଛି ବାୟୁମଣ୍ଡଳକୁ।
ହଁ, ଏଇଟା?
ତାପରେ ଆମେ କ'ଣ କରିବା? ଏମିତି ଏକ ଫିଲ୍ଟର ବ୍ୟବସ୍ଥା କରିବା, ଯାହା ନିର୍ଗତ ହେଉଥିବା ବାୟୁକୁ ସ୍ୱଚ୍ଛ କରି ବାୟୁମଣ୍ଡଳକୁ ଛାଡ଼ିଦେବ। ତାପରେ ବାହାରୁଥିବା ଜଳ
କଳକାରଖାନାରୁ ବାହାରୁଥିବା ଜଳ ନଈରେ ମିଶି ରହୁଥିବା ଜୀବଜନ୍ତୁମାନଙ୍କୁ ଲୋପ କରିଦେଉଛନ୍ତି, ଯାହାଫଳରେ ସେ ରହୁଥିବା ବାସସ୍ଥାନରେ ଅଳିଆ ଆବର୍ଜନା ପଶାଇ ଦେଉଛନ୍ତି, ଯାହାଫଳରେ ତାହା ସେମାନେ ଜୀବଜନ୍ତୁମାନେ ଲୋପ ପାଇଯାଉଛନ୍ତି। ତାହା ପାଇଁ ଆମେ ଏଠି ଏମିତି ଏକ ଫିଲ୍ଟର ବ୍ୟବସ୍ଥା କରିବା, ଯାହା ନିର୍ଗତ ହେଉଥିବା ଜଳକୁ ସ୍ୱଚ୍ଛ କରି ନଈରେ ମିଶାଇ ଦେଇପାରୁଥିବ। ଓ ମୃତ୍ତିକା ପ୍ରଦୂଷଣ। ମୃତ୍ତିକା ପ୍ରଦୂଷଣ କିପରି ହୋଇଥାଏ ନା, ଗଛ କାଟିଦେବାରୁ ମାଟି ଗୁଡ଼ିକ ଧୋଇ ହୋଇ ଯାହାକି ଭୂମିକମ୍ପ ବା ଭୂସ୍ଖଳନରେ ପରିଣତ ହୋଇଥାଏ। ତାହା ଆମେ କିପରି ସାବଧାନତାର ଅବଲମ୍ବନ କରିବା ତଥା ବୃକ୍ଷ ଗୁଡ଼ିକ ଅଧିକରୁ ଅଧିକ ରୋପଣ କରିବା, ଯାହାଫଳରେ ତାହା ମାଟିକି ଜାବୁଡ଼ି ରଖିବ, ଯାହାଫଳରେ ମୃତ୍ତିକା ପ୍ରଦୂଷଣ କମିବାରେ ଲାଗିଯିବ।
ଠିକ୍ ଅଛି। ହଁ। ହଁ, ନମସ୍କାର। ହଁ, ଯାଉଛି।
Handmade water filter.
ଓ ହଁ, ବୁଝିପାରିଲି।
Handmade water filter. ବୋତଲଟାକୁ ମଝିରୁ କାଟିଦେଲେ।
କୁହ।
ରାଜଲକ୍ଷ୍ମୀ ପ୍ରଧାନ।
ଏଇ ଯୋଉ ଆବର୍ଜନାର ନିଷ୍କାସନ କେମିତି କ'ଣ କରୁଛ ତମେ, ଏଇ ଯୋଉ କରିଛ ପ୍ରୋଜେକ୍ଟ?
ଲାଲାଟାର ଛୁଞ୍ଚି ଆଉ ସୂତା ଆଉ କଇଁଚ ଆଉ ରକ୍ତ।
ଆଚ୍ଛା, କେମିତି କରୁଛ?
ଆଉ ନେଳିଆଟାର ପନିପରିବା।
ହଁ, କୁହ କୁହ।
ଆଳୁ, ଆଳୁ ଚୋପା।
ମାମାକୁ ଅନାଅନି, ନିଜେ କୁହ। ହଁ।
ଆଳୁ ଚୋପା।
ହଁ।
ଆଉ ନା ରସୁଣ ଚୋପା ଆଉ ନା ଆପେଲ ଚୋପା।
ଆବର୍ଜନା କାହାକୁ କୁହାଯାଏ? ଆବର୍ଜନା ଆମେ କାହାକୁ କହିବା? ଆବର୍ଜନା ହେଲା ଯୋଉଟା ଅପରିଷ୍କାର ଜିନିଷ ହେଲା। ନିଷ୍କାସନ ମାନେ କ'ଣ? ତାକୁ ପରିଷ୍କାର କରିବା, ଅପରିଷ୍କାର ଜିନିଷକୁ ବାହାର କରିବା ହେଲା। ଠିକ୍ ଅଛି, ଭେରି ଗୁଡ୍, ଯା।